Hello friends, welcome to my channel Mona's Food Corner. ଆଜି ଆମେ ବନେଇବା ଚିକେନ ଟିକ୍କା କବାବ ରେସିପି। ଆପଣ ଦେଖିବେ ଘରେ କିଭଳି ଅତି ସହଜରେ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ ଟିକ୍କା କରିପାରିବା। ଆପଣ ଜାଣିପାରିବେନି ଯେ ଏହି ଚିକେନ ଟିକ୍କା ଘରେ ବନିଛି, ଯାହାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳିଆ ହିଁ ଲାଗିବ। ମୁଁ ଏଠି ବିନା ତନ୍ଦୁରୀରେ ଆଉ ବିନା ଓଭନରେ ଏହି ଚିକେନ ଟିକ୍କା ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଚିକେନ ଟିକ୍କା ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ବୋନଲେସ୍ ଚିକେନ ନେଇଛି ଆଉ ଏଇଭଳି ଟିକେ ବଡ଼ ବଡ଼ ସାଇଜ୍ର ପିସ୍ କରି ନେଇଛି। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଫାଳେ ଲେମ୍ବୁର ରସକୁ ଦେଇଦେବା, 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା, 2 ଚାମଚ ଦହିକୁ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, 1 ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ ଆଉ 1 ଚାମଚ ରାଗ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଦେଇଦେବା ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଗରମ ମସଲା, ଅଳ୍ପ ଟିକେ କସ୍ତୁରୀ ମେଥିକୁ ଗୁଣ୍ଡ କରିକି ଦେଇଦେବା, ଅଳ୍ପ ଟିକେ ରେଡ୍ ଫୁଡ଼୍ କଲର୍ ଦେଇଦେବା। ଫୁଡ଼୍ କଲର୍ ଏଠି ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏସବୁକୁ ଭଲସେ ଗୋଳେଇ ଦେବା, ଯେମିତି ମସଲା ସବୁ ଚିକେନ୍ ସହିତ ଭଲସେ କୋଟ୍ ହୋଇଯିବ। ବର୍ତ୍ତମାନ ଚିକେନ ଟିକ୍କାର ଫ୍ଲେଭର ରେଷ୍ଟୁରାଣ୍ଟ ଭଳିଆ ଆଣିବା ପାଇଁ ଏଥିରେ ସ୍ମୋକ୍ ଦେବା। ସ୍ମୋକ୍ ଦେବା ପାଇଁ ଗୋଟେ ଛୋଟ ଗିନାକୁ ଏଥିରେ ରଖିଦେବା। ଏବେ ଖଣ୍ଡେ ଅଙ୍ଗାରକୁ ଗ୍ୟାସରେ ଜଳେଇକି ଏଥିରେ ରଖିଦେବା। ଏବେ ଏଥିରେ ଅଳ୍ପ ଟିକେ ଘିଅ ଏଡ଼୍ କରିଦେବା। ଏବେ ଏହାକୁ କଭର କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି। ଏବେ ଅଙ୍ଗାର ଆଉ ଗିନାକୁ ବାହାର କରିଦେବା। ବର୍ତ୍ତମାନ ଏହାକୁ କଭର କରିକି 3ରୁ 4 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଯଦି ଆପଣଙ୍କ ପାଖରେ ସମୟ ଅଛି, ଏହାକୁ ଓଭରନାଇଟ୍ ବି ରଖିପାରିବେ। ଏବେ 4 ଘଣ୍ଟା ହୋଇଗଲାଣି। ଚାଲନ୍ତୁ ଟିକ୍କା ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି କଢ଼େଇ ନେଇଯାଇଛି ଆଉ କଢ଼େଇ ଗରମ ହେଲା ପରେ ଏଥିରେ 2 ବଡ଼ ଚାମଚ ଭେଜିଟେବଲ୍ ଅଏଲ୍ ଦେଇଦେବା। ତେଲ ଗରମ ହେଲା ପରେ ଚିକେନ୍ ପିସ୍ ସବୁକୁ ଗୋଟି ଗୋଟି କରି କଢ଼େଇରେ ଦେଇଦେବା। ଏବେ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଏସବୁକୁ କୁକ୍ ହେବାକୁ ଛାଡ଼ିଦେବା। 5 ମିନିଟ୍ କୁକ୍ ହେଲା ପରେ ଚିକେନ୍ ପିସ୍ ସବୁକୁ ଓଲଟେଇ ନେବା। ଏବେ ଏହାକୁ କଭର କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। 10 ମିନିଟ୍ କୁକ୍ ହେଲା ପରେ ପୁଣି ଚିକେନ୍ ସବୁକୁ ଓଲଟେଇ ନେବା। ଏହିଭଳି ଲୋ ଫ୍ଲେମ୍ରେ ହିଁ ଚିକେନ୍ ସବୁକୁ ଭଲସେ ଫ୍ରାଏ କରିବାର ଅଛି। ଏଇଠି ଚିକେନ୍ ସବୁ ଭଲସେ ଫ୍ରାଏ ହୋଇଗଲାଣି। ଏବେ ଏହାକୁ ବାହାର କରିନେବା। ଦେଖିପାରିଥିବେ କିଭଳି ଅତି ସହଜରେ ଚିକେନ ଟିକ୍କା ପ୍ରସ୍ତୁତ ହୋଇଗଲା। ଏହାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳିଆ ହିଁ, ସେହି ତନ୍ଦୁରୀ ସ୍ମେଲ୍ ଆଉ ସେହି ଟିକ୍କା ଟେଷ୍ଟ। ଆପଣ ଏହି ଚିକେନ ଟିକ୍କାକୁ ଗ୍ରୀନ୍ ଚଟନି ସହିତ ସର୍ଭ କରିପାରିବେ। ନିଶ୍ଚୟ ଥରେ ଏହି ରେସିପିକୁ ଘରେ ବନାନ୍ତୁ, ଆଶା କରୁଛି ଭଲ ଲାଗିବ। ରହୁଛି, ମୁଁ ପୁଣି ଆସିବି ଆଉ ଏକ ଡିଲିସିୟସ୍ ରେସିପି ସହିତ। Thank you.